ଓଡ଼ିଶାବାସୀଙ୍କ ପାଇଁ ଆଜିର ତିନୋଟି ବଡ଼ ଖବର। ସ୍ୱାଧୀନତା ଦିବସରେ ଯୁବପିଢ଼ି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 63,000ରୁ ଅଧିକ ପେନ୍ସନ୍ ଆବେଦନର ହେବ ଯାଞ୍ଚ। ଆଉ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଆସିଛି ବଡ଼ ଅପଡେଟ୍। ତେଣୁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଯୁବପିଢ଼ି ପାଇଁ ବଡ଼ ଘୋଷଣା। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିକ୍ଷା ଓ ନିଯୁକ୍ତିକୁ ନେଇ ଅନେକ ବଡ଼ ଘୋଷଣା କରିଛନ୍ତି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଦେବା ନେଇ ଘୋଷଣା ହୋଇଛି। ଏହା ସହିତ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ନିଜ ଯୋଜନା ଉପରେ ଜୋର ଦେଇଛନ୍ତି। ଏହା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଥିବା ଛଅଟି ଆଟେମ୍ପ୍ଟ ସୀମା ହଟାଇବା ନେଇ ମଧ୍ୟ ଘୋଷଣା ହୋଇଛି। ଅର୍ଥାତ୍ ଯୋଗ୍ୟ ପ୍ରାର୍ଥୀମାନେ ନିର୍ଦ୍ଧାରିତ ବୟସ ସୀମା ମଧ୍ୟରେ ଅଧିକ ସୁଯୋଗ ପାଇପାରିବେ। ସରକାର ଆଗାମୀ ବର୍ଷଗୁଡ଼ିକରେ ବଡ଼ ପରିମାଣର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଦ୍ୱିତୀୟ ଖବର, ପେନ୍ସନ୍ ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ପଡ଼ି ରହିଥିବା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ମିଶନ ମୋଡରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟା ଅଗଷ୍ଟ 18 ତାରିଖ ସୁଦ୍ଧା ସାରିବାକୁ କୁହାଯାଇଛି। ଯାଞ୍ଚ ପରେ ଯୋଗ୍ୟ ଆବେଦନକାରୀଙ୍କ ପେନ୍ସନ୍ ପାଇବାର ରାସ୍ତା ସ୍ପଷ୍ଟ ହୋଇପାରେ। ତେଣୁ ଆପଣ ଯଦି ମଧୁବାବୁ ପେନ୍ସନ୍ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି, ତେବେ ନିଜ ଆବେଦନର ଷ୍ଟାଟସ୍ ଉପରେ ନଜର ରଖନ୍ତୁ। ତୃତୀୟ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏବେ କଥା ହେବା ସୁଭଦ୍ରା ଯୋଜନାର ପରବର୍ତ୍ତୀ ଟଙ୍କାକୁ ନେଇ। ସୁଭଦ୍ରା ଯୋଜନାର ବାର୍ଷିକ 10,000 ସହାୟତା ଦୁଇଟି କିସ୍ତିରେ 5,000 କରି ଦିଆଯାଏ। ଅଗଷ୍ଟ ମାସରେ ପରବର୍ତ୍ତୀ କିସ୍ତି ମିଳିବା ନେଇ ପୂର୍ବରୁ ସୂଚନା ମିଳିଥିଲା ଏବଂ ରକ୍ଷାବନ୍ଧନ ସମୟକୁ ନେଇ ଆଶା କରାଯାଉଥିଲା। ଅଗଷ୍ଟ 28 ତାରିଖରେ ଟଙ୍କା ମିଳିବ ବୋଲି ଯଦି ସରକାରଙ୍କ ପକ୍ଷରୁ ଅନ୍ତିମ ଘୋଷଣା ହୁଏ, ତେବେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ଆସିପାରେ। ତେଣୁ ହିତାଧିକାରୀମାନେ ନିଜର କେୱାଇସି, ଆଧାର ଲିଙ୍କିଂ ଏବଂ ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ ଠିକ୍ ଅଛି କି ନାହିଁ ନିଶ୍ଚିନ୍ତ କରନ୍ତୁ। ତେବେ ଆଜିର ତିନୋଟି ବଡ଼ ଅପଡେଟ୍ ମଧ୍ୟରୁ କେଉଁ ଖବରଟି ଆପଣଙ୍କ ପାଇଁ ସବୁଠୁ ଜରୁରୀ, କମେଣ୍ଟ କରି ଜଣାନ୍ତୁ। ଏଭଳି ଓଡ଼ିଶାର ସରକାରୀ ଯୋଜନା, ଚାକିରି, ପେନ୍ସନ ଓ ନୂଆ ଅପଡେଟ୍ ପାଇଁ ଓକେ ଓଡ଼ିଆ ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଜୟ ଜଗନ୍ନାଥ।